ଫଟୋଟା ମୋତେ। ତ ଭାଇମାନେ, ଆପଣମାନଙ୍କୁ ମୁଁ ପାର୍ଟ 2ର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାର୍ଟ 2ରେ ବୁଲିଯିବା ଶିରିଡ଼ି ସାଇଙ୍କ ମନ୍ଦିର ଢେଙ୍କାନାଳ, ଯାହାକି ଆମର ବହୁତ ପ୍ରସିଦ୍ଧ ସେ ମନ୍ଦିରଟା। ହଁ, ଦତ୍ତାତ୍ରେୟ ଏମିତି କ'ଣ ନାଁଟା ଆକ୍ଚୁଆଲି ମୁଁ ପାଟିରେ ପାଉନି ଠିକ୍ସେ, ହେଲା ସେଇଟା ମୁଁ ଡାଇରେକ୍ଟ କରିଦେଉଛି। ନିରୁପମା ହୋଟେଲ। ତ ଆପଣ ମୁଁ ତା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ପ୍ରିଭିୟସ୍ ପାର୍ଟ 1 ଭିଡ଼ିଓ ଦେଖିପାରିବେ, ଗାଡ଼ିଟା କେମିତି ଟିକେ ଖସି ପଡ଼ିଥିଲା। ଫଟୋ ଉଠାଇବାକୁ ଆସୁ ଆସୁ ଭାଇ କ'ଣ କହିବି, ମୁଁ ଭାବିଲି ଗାଡ଼ି ବୋଧେ ସବୁ ଭାଙ୍ଗି ଯାଇଥିବ, କିନ୍ତୁ କିଛି ହେଇନି। ସେଇଟା ଭଗବାନ ଗୋଟେ ବହୁତ ବଡ଼ ବ୍ଲେସିଂସ୍। ଆଉ କାହ୍ନାକୁ ମୁଁ ଏବେ ଅଛୁ, କାହ୍ନା ଆସିଲ ଟିକେ ପାଖକୁ। ଦେଖ କାହ୍ନାର ଗୋଟେ ଷ୍ଟାଇଲଟା, ଗୋଟେ ପୁରା ହିରୋ ଲୁକ୍ ଷ୍ଟାଇଲ୍, କ'ଣ କହିବି ତାକୁ, କିଛି କହିବା ପାଇଁ ଶବ୍ଦ ନାହିଁ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ଆମେ ଶିରିଡ଼ି ସାଇଙ୍କ ମନ୍ଦିର, ଆଉ ଜଷ୍ଟ ଅଳ୍ପ ବୁଲିବା।
ଆଉ ଏଇଠି ଭାଇମାନେ ଆପଣ ଦେଖିପାରୁଛନ୍ତି କି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଆମର ସାଇ ମନ୍ଦିର ପାଖରେ, ପୁରା ନିୟର ସାଇ ମନ୍ଦିରଟେ। ଆଉ ଏଇଠି କିଛି ଗାଡ଼ି ବୋଧେ ପାର୍କ ଅଛି। ତ ପାର୍କିଂ ଫାର୍କିଂ କେମିତି କ'ଣ ଅଛି ମୋତେ ତ କିଛି ଜଣା ନାହିଁ। ତ ପ୍ରଥମ ଥର ପାଇଁ ନିଜେ ଓନର୍ ହେଇକି ଆସିଛି। ତ ଆଗରୁ ଏମିତି ଆଗରୁ ସବୁଦିନ ଆସେ, କିନ୍ତୁ ଫ୍ୟାମିଲିଙ୍କ ସହିତ ଆସେ, ଏକା କେବେ ଆସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଏଇଟା ଦେଖିବା। ଆଉ ଦେଖୁଛନ୍ତି କି ଭାଇମାନେ, ଆମେ ଏଇଠିକି ଆସିଛୁ ଟିକେ ପାର୍କିଂ କରିବା ପାଇଁ। ତ ଗାଡ଼ି ଏଇଠି ପାର୍କିଂ କରିବା ଯେହେତୁ ଆମ ଗାଡ଼ି ପାଇଁ ଏଇଠି ସେଫ୍ଟି ରହିବ। ଏଇଠି ବି କେବଳ ଏଇଠି ହିଁ ଅଛି ଆମର ପାର୍କିଂ କରିବା ପାଇଁ, ତା ସହିତ ଆଉ କିଛି ଜାଗା ବି ନାହିଁ। ଚାଲନ୍ତୁ ଭିତରେ ଦେଖିବା।
ଏବେ ଆପଣମାନେ ଦେଖିପାରୁଛନ୍ତି କି ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିର ପାଖରେ, ଗାଡ଼ି ପାର୍କିଂ କରିଦେଲୁ। ତା ସହିତ ଏବେ ଚାଲନ୍ତୁ ଭିତରେ ଦେଖିବା। ଆଉ ଏମିତି କିଛି ଭ୍ୟୁ ଅଛି ମନ୍ଦିର ଭିତରକୁ ପଶିବାର। ଏଇଠି ଭାଇମାନେ ଦେଖିପାରୁଛନ୍ତି ଲେଖା ହେଇଛି ମାଦକ ଦ୍ରବ୍ୟ ଧୂମପାନ ନିଷେଧ। ଏଇଟା ଭାଇ ଆକ୍ଚୁଆଲି ଠିକ୍ କଥା, ମଦ୍ୟପାନ ନିଷେଧ ଭଲ କଥା ଆକ୍ଚୁଆଲି। ଦେଖନ୍ତୁ ଏଇଠି ସୁନ୍ଦର ଭାବରେ ହେଇଛି ଆମର କିଛି କିଛି ସୁନ୍ଦର ପାର୍କ। ମନ୍ଦିର ଭିତରକୁ ଯାଇକି ଦେଖିବା ମନ୍ଦିର କେମିତି ହେଇଛି, ମନ୍ଦିର ଲୋକ କେମିତି କ'ଣ ଆସୁଛି। ଚପଲ କୋଉଠି ରଖିବା କାନା? ଏଇଠି ରଖିବା ଚପଲ।
ହ୍ୟାଲୋ।
ଦେଖନ୍ତୁ ପ୍ରଥମେ ଏଣ୍ଟ୍ରି କରୁ କରୁ କେମିତି ଅଛି ସୁନ୍ଦର ସୁନ୍ଦର ଫୁଲ, ଗୋଲାପ ଫୁଲ। ତା ସହିତ ଏଇଠି ଅଛି କିଛି ପୂଜା ଭଣ୍ଡାର। ଆଉ ଏଇଠି ଅଛି ଏଣ୍ଟ୍ରି ପାର୍ଟ ଆମର। ଓମ୍ ସାଇରାମ। ଚାଲନ୍ତୁ ଭିତରକୁ ଯିବା।
ଆକ୍ଚୁଆଲି ଭାଇମାନେ, ଏଇ ମନ୍ଦିର ଭିତରକୁ ଆମର ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ସରି ଭାଇମାନେ। ତ ମନ୍ଦିର ଭିତରକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ଯେତିକି ପାରିବି ସେତିକି ଦେଖାଉଛି।
ଏତେ ଦିନ ପରେ ଆଇଛି ସାଇ ମନ୍ଦିର ଖାଇବା ଦେଖିବା କ'ଣ ହେଇଛି ଆଗ। ଖଲିଆଇ ଖଲିଆଇ, କେତେବେଳେ ଆଇଛ? ଓ ଖଲିଆଇ,
ଦେଖୁଛନ୍ତି ଏତିକି କିଛି ଭିଉ ହେଇଛି। ଭିତରକୁ ଆଲାଉ ନାହିଁ ନା? ନାଇଁ, ଭିତରକୁ ଆଲାଉ ନାହିଁ।
ମୋବାଇଲ ନାହିଁ ନା, ବନ୍ଦ କରୁଛୁ।
ହଉ, ଏମିତି କିଛି ଉପର ଅଛି ଭିଉ। ଏଇଠି ଅଛି ଆନନ୍ଦ ବଜାର। ଭିତରକୁ ଭାଇ ମାନେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରୁନି ଭିତରେ। ଯଦି ପାରିବି ଦୂରରୁ ଫଟୋଟା ଉଠେଇବି ଛାଡ଼ିଦେବି। ଆଉ
ଏବେ ଆଗରୁ ହଉନଥିଲା, ଆଗରୁ ଖାଲି ରଡୁଥିଲା, ଏବେ ହାଇୱେ ହେଲାଣି ଏଇ ବର୍ଷେ 2 ବର୍ଷ ହେଲା।
ହଁ, ଲଡ଼ୁ କେତେ ଟଙ୍କାରେ କିଣିକିନା ଟିକେ ନେଇଯିବା ଲଡ଼ୁ।
5 ଟଙ୍କା। ଭଲ ଲଡୁ କିନ୍ତୁ ଏଠି ପୁରା।
ଭଲ ଲଡ଼ୁ ନାଇଁ?
ପୁରା ନାଲି ଗୁଡ଼ା।
ପୁରା ନାଲି ଗୁଡ଼ା। ଏଇ ଯେ ମାନେ ମୁଁ ଆପଣମାନଙ୍କୁ ଯେଉଁ ସେତେବେଳେ କହୁଥିଲି ଗ୍ରହମଣ୍ଡଳ, ଏଇଠି ଲେଖନ୍ତୁ, ଲେଖା ହେଇଛି ଗ୍ରହମଣ୍ଡଳ। ମୁଁ ସେଠି ନାଁ ପଢ଼ୁଥିଲି, କିନ୍ତୁ ମୁଁ ଜାଣିନଥିଲି ଏଇଠି କେଉଁଠି ଲେଖା ହେଇଛି ବୋଲି। ତ ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି, ଏଇଟା ଲେଖା ହେଇଛି ଗ୍ରହମଣ୍ଡଳ। ଏଇଠି ମାନେ ଆପଣମାନେ କ'ଣ ଦେଖୁଛନ୍ତି କହିଲେ? ଏଇଟା କ'ଣ ହଂସ ନା ବତକ? ଓହୋ, ଦେଖନ୍ତୁ ବତକର ଭିଉ। ହେଇ, ହ୍ୟାଲୋ, ହାଇ।
ଓକେ ମାରେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି ଏଇଠି ଦେଖନ୍ତୁ। ଆଉ ଏଇଠି ଏମିତି ବହୁତ ସୁନ୍ଦର ସୁନ୍ଦର ଅଛି। ଭିତରେ ଲେଖା ହେଇଛି ଏଇଠି ଶ୍ରଦ୍ଧା ସବୁରି। ଏମିତି ଅଛି। ଚାଲ ଆଗ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବା।
ଏଇଠି ଦେଖ, ଆସ ଏଠିକି, ଇଆଡ଼େ ବୁଲିକି ଆସ।
ଚାଲ।
ଏଇଠି ବଢିଆ ଫଟୋ ଉଠେଇବା ପାଇଁ ବଢିଆ ହେଇଛି ନା?
ମାନେ ପାର୍କଟା ମସ୍ତ ଅଛି ନାଇଁ କାନା? କାନା, ପାର୍କଟା ମସ୍ତ ନାଇଁ?
ହଁ, ମସ୍ତ ପାର୍କ। କେବେଠୁ ହେଇଛି ଯେ ମୁଁ ଆସିଛି 3-4 ବର୍ଷ ପରେ ନା।
ଆଁ, 3-4 ବର୍ଷ ପରେ। କ'ଣ କହିବି ଆଉ ମୁଁ ତୁମକୁ? ଏଇଟା ହେଉଛି ଯଜ୍ଞ ମଣ୍ଡପ ନାଇଁ? ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ।
ଆମେ ଆଡ଼େ ହେଇଠି ଫଟୋ ଫଟୋ ଟିକେ ଉଠେଇ ଦେଇକି
ଏଇଠି ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ଟିକେ ଦେଖିବା। Om Sai Ram, different puja and Abhishek for booking, ଏମିତି ସବୁ ଲେଖା ହେଇଛି। ଚାଲ।
ଆରେ ଲଡୁ, ଆଗ ଭିଉଟା ଦେଖେଇ ଦିଅ।
ଦେଖେଇଦେବା ଆଗ ଭିଉ, ତାପରେ ଯିବା ଦେଖିବା ଆଉ ଭିତରେ ଆମେ। ଆଉ ଏମିତି କିଛି ଆପଣ ଦେଖିପାରୁଛନ୍ତି ଭିଉ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ହଁ ଭାଇ, ଏଇଟା ଦେଖନ୍ତୁ କେତେ ସୁନ୍ଦର ପୁଣି ଦେଖାଯାଉଛି। ଯେମିତି ମନ୍ଦାର ମାଳିନୀ ମା ସିନ୍ଦୁର ମୋହିନୀ, ସେମିତି କେତେ ଅଛି ଏ ଗୀତ ତ। ହଁ, ଏମିତି ଦେଖୁଛନ୍ତି କିଛି ମନ୍ଦିରର ଲୋକ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ଆମେ ଏବେ ଯିବା ଉପରକୁ। ଦେଖନ୍ତୁ ଭିଉଟା କେମିତି ଆସୁଛି। ଏମିତି ଅଛି କିଛି ବୁଲିବା ପାଇଁ। ତା ସହିତ ଏଇଟା କ'ଣ ଗୋଟେ ନୂଆ କ'ଣ ଗୋଟେ ହେଇଛି, ମୁଁ ଜାଣିନି। ଏଇଟା କ'ଣ ଦେଖାଯାଉଛି? ଡାଇନିଂ ହଲ୍ ବୋଧେ ହେଇଛି। ଏଇଠି ଦେଖନ୍ତୁ ଲେଖା ଅଛି ରାହୁ, ବୁଧ, ତାପରେ ସେପଟେ ଲେଖା ହେଇଛି ଚନ୍ଦ୍ର, ଏପଟେ ଲେଖା ଅଛି ଶନି, ରବି, ଶୁକ୍ର ଆଉ କେତୁ। ଏପଟେ ଆମର ଲେଖା ଅଛି କ'ଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ବୃହସ୍ପତି, ମଙ୍ଗଳ।
ତ ଆମ ଯେତେ ଗ୍ରହ ସବୁ ଅଛନ୍ତି, ସେମାନଙ୍କ ପାଇଁ ସବୁ ଲେଖା ହେଇଛି। ସବୁ କେଉଁ ଷ୍ଟାଇଲରେ କ'ଣ କେମିତି କରାହେଇଛି, ମୁଁ ତ ସବୁ ଏମିତି କିଛି ଜାଣିପାରୁନି। ଯାହା ବି ହଉ, ଏଇଟା ଅଛି ଆମର ଆନନ୍ଦ ଭବନ। ସେପଟେ ଅଛି ଆନନ୍ଦ ଭବନ, ଏପଟେ ଅଛି ବାଣଲିଙ୍ଗ ମନ୍ଦିରକୁ ରାସ୍ତା। ସେଇଟା କ'ଣ ମୁଁ ତ ଜାଣିନି। ଆନନ୍ଦ ବଜାର ସେପଟେ ମନ୍ଦିରକୁ ରାସ୍ତା, ସେଠି କ'ଣ ଗୋଟେ ଅଛି। ଆଉ କାହ୍ନା ଆମକୁ କହୁଥିଲା କି ଯିବା ଟିକେ ମାନେ ଆନନ୍ଦ ବଜାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆନନ୍ଦ ବଜାର କ'ଣ କ'ଣ ହେଇଛି। ହେଇଥିବ ଯଦି ଖାଇବା, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖିବା।
ପଚାର ପାଇଁ ଟୋକନଟା କେମିତି?
ଏ ଭିତରେ ଅଛି ଆମର ପ୍ରସାଦ ସେବନ ପାଇଁ। ତ ଏଇଠି ପଚାରିବେ ଭାଇ, ମାନେ କ'ଣ କହିଲେ, ଏଇଠି ଆକ୍ଚୁଆଲି ଖାଇବା ପାଇଁ ଦରକାର ଆମର ଟୋକନ। ଟୋକନ ପାଇଁ ଦରକାର ଯାହା। ଆଉ କ'ଣ କରିବା, ଚାଲ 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 ଯିବା, ପଚାର ଆଇବା ଭାରି। ଏଇଠି ଆମର ଟୋକନ ଆସିଗଲା, ଲେଖା ହେଇଛି ନାରାୟଣ ସେବା ଡୋନେସନ୍। ତ ଏଠି ଲେଖା ହେଇଛି କାର୍ଯ୍ୟାଳୟ ଅଫିସ୍ ମଧ୍ୟ। ଏଠି ଆମର ଟୋକନ ଦିଆହେଉଛି।
ମୁଁ ତ ଆସେ ଏଠି ପ୍ରଭାତ ସାରକୁ ଲୁଚିକି ଆଇଲି।
ସେ ବୋଧେ କାହ୍ନାର ସାଙ୍ଗ ବୋଧେ।
ବାୟା ତା ବାୟା କାନ୍ଦି ଦେଖାଯାଉଥିବ ଟଙ୍କା ତାକୁ 1500 ହେଲା, ତାକୁ ଲୁଚିକି ମୁଁ ଆଉ ଗଲେ ସେ ଜାଣିଛ ବାଟ ଯାଉନାହାନ୍ତି
ଆକ୍ଚୁଆଲି ଏଠି ଲୁକିଂ ଗୁଡ଼ାକ ବହୁତ ସୁନ୍ଦର ଅଛି। ଆସିଲା ଭାରି ଆମ ଦୁଇ ଜଣ ଏଠି ଅଛୁ, ଆମେ ଦୁଇ ଭାଇ, କାହ୍ନା ଆଉ ମୁଁ। ଆନନ୍ଦ ଭବନ ସହିତ ଯେଉଁ ଫଟୋଟା ଅଛି ନା, ବହୁତ ସୁନ୍ଦର ଫଟୋଟା ଅଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଆଉ ଏ ଦେଖନ୍ତୁ କେମିତି ସିସି କ୍ୟାମେରା ଲାଗିଛି। ଦେଖନ୍ତୁ, ଏଇଠି ଆମର ଆନନ୍ଦ ବଜାରରେ ମାନେ କ'ଣ କ'ଣ ଏଇଠି ଆଜି ଖାଇବାକୁ ଆମର ହେଇଛି। ତ ଏଇଠି ହେଇଛି ଭାତ, ଡାଲମା, ସେଠି ଭାତକୁ ଚନ୍ନ ଡାଲମା, ଆଉ ଏଇଟା ଖଟା ନା କ'ଣ ହେଇଛି ମୁଁ ଜାଣିପାରୁନି।
ମିକ୍ସ ତରକାରୀ, ଖଟା, ଶାଗ।
ମିକ୍ସ ଖଟା, ଶାଗ, ବଡ଼ିଚୁରା ଶାଗ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଖାଇସାରିକି କଥା ହେଉଛି। ଭୋଜନ କରିସାରିଲୁଣି, ଭୋଜନ କରିସାରିକି ଆସୁଛି। ଏଇଠି କ'ଣ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡଟା ନା, ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ରାଗିକିନା ଅଛି ନା କ'ଣ ଏ ଭାଇ? ଓହୋ ହୋ ହୋ। ଆଉ କ'ଣ କରିବା, ଯିବା ଚାଲ। ଟାଇମ୍ ହେଇଗଲାଣି 1:30। ନା ନା ନା, ଦେଖ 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 ଦେଖ, ହେଇ ଦେଖ, ତଡ଼ି ଆଣୁଛି ଭାଇ, ବହୁତ ଭୟ ଲାଗୁଛି। ସେଇଠି ମୋତେ ଆଜି ଗୋଟେ ମାଙ୍କଡ଼ ଟଳିଲା ଆଜି। ପୁଣି ଏଇଠି କ'ଣ ନା ବାଛୁରୀ ଭାଇ, ମାଙ୍କଡ଼ ଭର୍ସେସ୍ ବାଛୁରୀ।
ବାଛୁରୀ।
ଆଉ ଭୟ ଅଛି ଏଇଠି RS Lux Odisha. କ'ଣ କରିବା? ଏଇଟା ଗ୍ୟାସ୍ ସିଲିଣ୍ଡର ନା କ'ଣ ଏଇଗୁଡ଼ାକ?
ରୋଷେଇ
ରୋଷେଇ ବସେଇ ବୋଧେ ଇଏ ହେଉଥିବ। ଏଇଠି ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଗଛ ଗୁଡ଼ାକ ହେଇଛି। ଏଇଟା କୋବି ଗଛ ନା ଏଇଟା କ'ଣ?
ମୂଳା।
ମୂଳା ନାହିଁ।
ଦେଖନ୍ତୁ ମୂଳା ଗଛ ଗୁଡ଼ାକ, ଆଉ ମଝିରେ ଯେଉଁ ଗଛଟା ଅଛି ସେଇଟା ବି ଦେଖନ୍ତୁ କେତେ ଷ୍ଟାଇଲିଶ ହେଇଛି। କାନା ନବ କିଛି କିଣିକି? ହଁ, ଗଛପତ୍ର। ହଁ, ଓହୋ, ଚାଲ ଖାଲି ଲଡ଼ୁଟା କିଣିକି ଯିବା ଭାରି ଆଉ ନା କି? ମୁଁ ଚାଲି ଏତେ ଥର ଆଇଲି ନା, ମାନେ 5 ଥର ବୋଧେ ହବନି ମୁଁ ଆସିବାର, ହେଲା କି? 5 ଥର। ଭାଇ, ମୁଁ ଆସିଛି, କିନ୍ତୁ ମାନେ ଏଇପଟେ କେବେ ଆସିନଥିଲି, ସେପଟେ ଆସିନା, ସେପଟେ ପଳାଏ। ଏଇଟା ଦେଖ ଗୋଟେ, ମୋତେ ଲାଗୁଛି ଯେମିତି ମୁଁ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି, ସେ ମାନେ ସେଇଭଳି ଲାଗୁଛି। ତ ଏବେ ଆମର ଭାଇମାନେ ସରିଗଲା ଲଡ଼ୁ କିଣାକିଣି ସରିଗଲା, ସବୁ ସରିଗଲା। ଦେଖନ୍ତୁ, ଏଇଟା ଅଛି ଲଡ଼ୁ। ଲଡ଼ୁ 3 ପ୍ୟାକେଟ୍ ଅଛି, ଗୋଟେ ଅଛି କାନାର ଆଉ ମୋର ହେଉଛି 2ଟା। ହେଲା, ଗାଡ଼ି ହେଇଛି ଆମର ଅଛି ପାର୍କିଂରେ, ଗାଡ଼ି ଅଛି ପାର୍କିଂରେ। ଆଉ ଯିବା, ଆଉ ଚାଲନ୍ତୁ ଯିବା। ଚଲେଇ ପାରିବ କି? ନାଇଁ, ତମେ ଚଲନି, ସ୍ପିଡ଼ ଯିବାର ଅଛି ନା। ଆଖୁ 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 ସହିତ ଏଇଠି ଦେଖନ୍ତୁ କେମିତି ଆସିଛି ରଙ୍ଗଟା, କେମିତି ଆସିଛନ୍ତି କହିଲେ, ମାନେ ଯେଉଁ ହଳଦିଆ କଲର୍ ରଙ୍ଗଟା, ଏଇଟା ସୋରିଷ ଗଛ ନା କି? ଏଇଟା ହେଉଛି ଆମ ସୋରିଷ ଗଛ। ଭିତରକୁ ତ ଯାଇହେବନି, ଫଟୋ ଉଠେଇ ହେବନି, କ'ଣ କରିବା? ଯିବା ଭାରି, ଆଉ କ'ଣ କରିବା? ଚାଲ ଯିବା ଆଉ। ତ ଭାଇମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ ଆଜି କରୁଛି। ତ ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିଲେ। ଆମେ ଅନ୍ନପ୍ରସାଦ ବି କଲୁ, କପିଳାସ ବି ବୁଲିଲୁ। ପାର୍ଟ 1 ଆପଣମାନେ ଦେଖିପାରିଲେ, ଆଉ ପାର୍ଟ 2 ଆପଣମାନେ ଦେଖିପାରୁଛନ୍ତି ଶିରିଡ଼ି ସାଇର ମନ୍ଦିର କେମିତି ରିଭ୍ୟୁ ଆସିଛି। ସବୁ ଠିକ୍ଠାକ୍ ଥିଲା, ସବୁ ଠିକ୍ ମଧ୍ୟ ହେଲା। ଖାଲି ଯାହା ଗାଡ଼ିଟା ଟିକେ ଖସି ପଡ଼ିଲା, ସେଇଟା ମୋତେ ଟିକେ ବାଧିଗଲା। ବାଧିବାରେ କିଛି ବି ଅସୁବିଧା ନାହିଁ। ତଥାପି ମୋ ଗାଡ଼ି ଦେଖନ୍ତୁ ପୁରା ଫିଟିଙ୍ଗ ଫାଟିଙ୍ଗ ସିଂହ, ଗୋଟେ ଅରିଜିନାଲ୍ ସିଂହ ହେଲା କି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ। କାନା ରହିଲି, ହଉ, ଟାଟା।